ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ସରଗରମ ଗ୍ରାମାଞ୍ଚଳର ପରିବେଶ। ଭୋଟରମାନଙ୍କର ସମର୍ଥନ ହାସଲ କରିବା ପାଇଁ ପ୍ରାର୍ଥୀମାନେ ନିଜ ନିଜ ସ୍ତରରେ ପ୍ରୟାସ ଜାରି ରଖିଛନ୍ତି। ଏନେଇ କଟକ ଜିଲ୍ଲା ଆଠଗଡ଼ର କଣ୍ଡରେଇ ପଞ୍ଚାୟତରେ ମଧ୍ୟ ଚାଲିଛି ଜୋରସୋର ପ୍ରଚାର। ନିର୍ବାଚନକୁ ନେଇ ଉତ୍ସାହିତ ଅଛନ୍ତି ଆଶାୟୀ ପ୍ରାର୍ଥୀ ଏବଂ ସାଧାରଣ ଭୋଟର।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନକୁ ନେଇ ଉଠୁଛି ପଡୁଛି ଏବେ ଗାଁ ଗଣ୍ଡା ଏବଂ ଏହି ପରିବେଶ ଭିତରେ ଆମେ ପହଞ୍ଚିଛୁ ଆଠଗଡ଼ ବ୍ଲକରେ। ଆଠଗଡ଼ ବ୍ଲକର କଣ୍ଡରେଇ ପଞ୍ଚାୟତରେ ଅଛୁ। ଗାଁର ବିଭିନ୍ନ ଛକରେ ପୋଷ୍ଟର ଏବଂ ହୋର୍ଡିଂ, ମାଳ ମାଳ ପୋଷ୍ଟର ଏବଂ ହୋର୍ଡିଂ ରହିଛି। ଗାଁରେ କେମିତି ରହିଛି ନିର୍ବାଚନୀ ହାୱା, କ'ଣ ରହିଛି ମୁଦ୍ଦା, କାହାକୁ ଆଧାର କରି ଏଠାକାର ଭୋଟର, ଏ ଯେଉଁ କଣ୍ଡରେଇ ପଞ୍ଚାୟତର ଭୋଟର ଭୋଟ ଦେବାକୁ ଯାଉଛନ୍ତି, ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ସ୍ଥାନୀୟ ପଞ୍ଚାୟତର ଭୋଟର ଅଛନ୍ତି। ପ୍ରଥମ ପ୍ରଶ୍ନ ଆପଣଙ୍କୁ ଯେ କେମିତି ଚାଲିଛି ପ୍ରଚାର ଏବଂ କ'ଣ କେମିତି ରହିଛି ପରିବେଶ, ନିର୍ବାଚନୀ ପରିବେଶ?
ପ୍ରଚାର ତ ଜୋରସୋର, ସବୁ ଦଳ ତରଫରୁ ଆମର ପ୍ରଚାର ଜୋରସୋର ଚାଲିଛି। ସମସ୍ତେ ବି ଆଗରେ ଅଛନ୍ତି, ପ୍ରଚାର ଭଲ ଚାଲିଛି। ଆମର ଅଲରେଡ଼ି ଭୋଟର ଭାଇମାନେ ଅଲରେଡ଼ି ସ୍ଥିର କରିସାରିଲେଣି କାହାକୁ ଭୋଟ ଦେବେ ବୋଲି। ଆମର ଜୋରସୋର ପ୍ରଚାର ଚାଲିଛି।
ଭାଇନା, ଗୋଟେ ଆଦର୍ଶ ପ୍ରାର୍ଥୀ ଭିତରେ, ଗୋଟେ ପ୍ରାର୍ଥୀ ଭିତରେ ଆପଣ କ'ଣ ଦେଖୁଛନ୍ତି ଯେ ଏଇଟା ହେଲେ ଗୋଟେ ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି, ସେ ପ୍ରାର୍ଥୀ ଉପଯୁକ୍ତ ପ୍ରାର୍ଥୀ ଆପଣ ଚୟନ କରିବେ ବା ବାଛିବେ?
ଆମେ ବର୍ତ୍ତମାନ ଚିନ୍ତା କରୁଛୁ, ଯେଉଁ ପ୍ରାର୍ଥୀ ହେବେ ସେମାନଙ୍କର ଉଦ୍ଦେଶ୍ୟ ମହତ୍ଵ ରହିବା ଦରକାର, ସେମାନଙ୍କର ମନୋବୃତ୍ତିରେ ରହିବା ଦରକାର ଯେ ଏରିଆ ଅଞ୍ଚଳର କିଛି ଭଲ କାମ କରିବା ପାଇଁ, ବିକାଶ କରିବା ପାଇଁକା, ବେକାରୀ ଦୂରୀକରଣ କରିବା ପାଇଁକା। ଏଇ ଯେଉଁ ଉଦ୍ଦେଶ୍ୟ ଯଦି ମହତ୍ଵ ରହିଲା, ସେମାନେ ଭୋଟ ପାଇବା ନିଶ୍ଚିତ।
କ'ଣ ଆପଣଙ୍କ ଅଞ୍ଚଳରେ ଭାଇନା ସେମିତି ସମସ୍ୟା ଅଛି, ଭାବୁଛନ୍ତି ସମସ୍ୟାର ସମାଧାନ ଯିଏ କରିବ ବା କରିବାର ମନୋବୃତ୍ତି ରଖିଥିବ ସେଇଭଳିଆ ପ୍ରାର୍ଥୀ ଆମେ ବାଛିବୁ, କ'ଣ ସମସ୍ୟା ରହିଛି?
ସ୍ପେଶିଆଲି ଆମ ପଞ୍ଚାୟତ ହେଉଛି କୃଷି ପ୍ରାଧାନ୍ୟ ପଞ୍ଚାୟତ। ଏଠି ବେକାରୀ ସମସ୍ୟା ବହୁତ। ତ ଆମେ ଏମିତି ଲୋକକୁ ବାଛିବାକୁ ଚାହୁଁଛୁ ଯିଏ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିବେ।
ଏତେ ପ୍ରାର୍ଥୀ ଭିଡ଼ ଭିତରେ ଉପଯୁକ୍ତ ପ୍ରାର୍ଥୀ ଅଛନ୍ତି ନା ନାହାନ୍ତି ବୋଲି ଭାବୁଛନ୍ତି ଆପଣ?
ଉପଯୁକ୍ତ ପ୍ରାର୍ଥୀ ଅଛନ୍ତି ନା, ତାକୁ ଆମେ ଏ ପଞ୍ଚାୟତରେ ଆମେ ଦେଖୁଛୁ ଭବିଷ୍ୟତରେ ପ୍ରାର୍ଥୀ ସବୁ ନେଇକି ହେଇଛି ନା, ତା ଭିତରେ ଆମେ ଆଗାମୀ କି କିଏ ଭଲ କରିବ ତାକୁ ଆମେ ଚୟନ କରିଦେଇଛୁ, ବୁଝିପାରିଲେ। ଏଠି ଆମ ପଞ୍ଚାୟତରେ ଏଠି ଆଦିବାସୀ ହରିଜନ ବହୁତ ପ୍ରାୟ ସଂଖ୍ୟା ଆମର ଏଠି ରହୁଛି। ଆମେ ଚାହୁଁଛୁ ଯେ ଯେମିତି ପଞ୍ଚାୟତଟା ଆମର ଭଲ ସଂଗଠନ ହେଇକି ରହିବ, ବୁଝିପାରିଲେ, ସବୁ ଲୋକଙ୍କର ସୁବିଧା ଅସୁବିଧା ଏସବୁ ଜିନିଷ ପୂରଣ ହେଇପାରୁଥିବ।
ବର୍ତ୍ତମାନ ସରକାରୀ ଯେଉଁ ସବୁ ସୁବିଧା ସୁଯୋଗ ଅଛି, ଆପଣ ପଞ୍ଚାୟତ ବାସିନ୍ଦା ମାନେ କେତେ ସୁଯୋଗ ସବୁ ପାଇଲେଣି ବା ଭାବୁଛନ୍ତି କିଛି ହାତଛଡ଼ା ହେଇଛି କି କିଛି ମିଳିପାରିନି ସୁଯୋଗ କିଛି?
ନାଇଁ, ସବୁ ହେଇଯାଇଛି ପ୍ରାୟ। ଆମର ରାଜାଙ୍କର ଯୋଉ ଆମର ଅଛନ୍ତି MLA, ସେ ପ୍ରାୟ ଆମର ଗରିବ ଗୁରୁବା ଲୋକ, ଆମର ଆଦିବାସୀ ଲୋକ ଅଛନ୍ତି, ତାଙ୍କୁ ସବୁ ପ୍ରାୟୋରିଟି ସେ ଦେଇଛନ୍ତି। ଆମ ପଞ୍ଚାୟତ ପ୍ରାୟ ହେଇଯାଇଛି, ଆଉ ଯାହା ନ ହେଇଛି ସେ ଆଗକୁ ହବ ଆମ ସରପଞ୍ଚ ଇଲେକ୍ସନ ଜିତିଲା ପରେ।
ତେବେ ନିର୍ବାଚନର ଭୋଟ ଏଠି 22 ତାରିଖ ଦିନ ରହିଛି। ତେଣୁ ଧୀରେ ଧୀରେ ଯେତିକି ପାଖେଇ ପାଖେଇ ଆସୁଛି ଭୋଟ ଗ୍ରହଣ କାର୍ଯ୍ୟ ବା ଭୋଟ ଗ୍ରହଣ ଦିନ ପାଖେଇ ଆସୁଛି, ନିର୍ବାଚନ ଉଷ୍ମତା ସେତେ ବଢିଛି ଏବଂ ପ୍ରାର୍ଥୀମାନଙ୍କ ଭିତରେ ଉତ୍ସାହ ତ ବଢିଛି, ତାଠୁ ଅଧିକା ଉତ୍ସାହ ବଢିଛି ଭୋଟରମାନଙ୍କ ଭିତରେ, କାରଣ ସେମାନେ 5 ବର୍ଷ ଥରେ, 5 ବର୍ଷ ପରେ ପୁଣି ଥରେ ସେମାନଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ। ଆଠଗଡ଼ କଣ୍ଡରେଇ ପଞ୍ଚାୟତରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।